ଆଉ ଏଇଟା ଏ ଚୁଡ଼ିଟା ନେଇକି ଧରିଛି।
ଗ କରିଦେଇଛି।
ଏଇଟା।
ହେଲା ହେଲା ହେଲା।
ଆଉ
ହେଲା ହେଲା।
ଏଇଟା ଗୋଟେ ଧରିଛି।
ହେଲା ରେ।
ଶାଢ଼ୀ ନେଇନି, ଏତିକ ନଉଛି ଏବେ ପିନ୍ଧିବା ପାଇଁ। ଆଉ ଗୋଲ୍ଡରେ କ'ଣ ନଉଛି ରୁହନ୍ତୁ ଦେଖାଉଛି। Good morning, good morning, good morning. ଆରେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କହିଦେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାୟୁ, ଆପଣଙ୍କୁ ଆମର ଆପଣଙ୍କର ଅତି ପ୍ରିୟର ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏବେ ଶୋଉ ଶୋଉ କରି ଉଠିଲି। ଆସୁ ଆସୁ କିଚେନର ତଳେ ବସି ଗଡ଼ତଡ଼ ହେଉଛି ରାଗରେ। ଏ ଚିଙ୍ଗୁଡ଼ି କି ରାଗ, ଏ ଚିଙ୍ଗୁଡ଼ି କି ରାଗ, ଓଏ ଧନ, ଏ ଚିଙ୍ଗୁଡ଼ି କି ରାଗ। ସେ କେମିତି ଗଡ଼ିଛି ଟିକେ ଦେଖୁନାହାନ୍ତି। ଟାଟା। ହେଲା, ଆସେ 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 ଆସେ। ସକାଳୁ ସକାଳୁ ପାପାଙ୍କର କାମ ଚାଲିଛି, ଫାଇଲ ଖୋଜା କାମ। ଚୁଟି କାଟିଦେଲେ, ଲାଣ୍ଡି କରି ପଳେଇଲେ। ହଁ।
ହଁ, ହେଲା।
ଲାଣ୍ଡି କରିବା କ'ଣ ଭଲ ଲାଗୁଛି ଚୁଟି ଯାକ?
ହଉ, ଆଉ ଥରେ ତ ବଢି ତ ଯାଉଛି।
ଆଉ ବଢି ତ ଯାଆନ୍ତାନି କି ଆଉ?
ହଉ ହଉ, ହେଲା ହେଲା।
ଶୁଣନ୍ତୁ, ଫାଇଲ ଗୁଡ଼ା କୋଡ଼ା ସେ ଯାକ ଇଏ ରଖନ୍ତୁ, ସେ କାଢ଼ିକିରି ବିକ୍ରଉଛି।
ନାଇଁ, ସେ କାଲି ହବ କି ମଲପୁର ନେଇଯିବି। ହେଲା, ଟିକଲେ ଯେଲେ ଗାଧେଇ ଟାଇମ୍ ହେଲା।
ଗୁଡ୍ ମର୍ଣ୍ଣିଂ ୟା ଟିକେ କ'ଣ କୁହନ୍ତୁ। ଏତେ ଅଳସୁଆ ଲୋକଟା, କହିବାକୁ ସବୁ ପଡ଼ିବ। ହଁ, ଏତେ ଜୋରରେ କହୁଛନ୍ତି, ସେ ଟିଭିର ସାଉଣ୍ଡ ଆପଣଙ୍କର ଅଧିକ ଆଇବ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭୂତୁଲୋ।
ହଉ।
ହେଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 11:30, ଆଉ ଅଧଘଣ୍ଟା ଟିକେ ହେଲେ ଗୁଡ୍ ଆଫ୍ଟରନୁନ୍ ହେଇଯିବ। ତ ମୁଁ ଏଇଠି ଅମୃତଭଣ୍ଡା କାଟିକି ଖାଇ ଦେଇଛି। ହେଲା, ମୋତେ ଟେନସନ୍ ନାହିଁ, ସାଇକୁ ଖୁଆଇ ଦେଇଛି, ସାଇର ଖାଇବା ବି ହେଇଗଲା ଆଜି। ମୁଁ ଭାବିଲି କି ନାଇଁ ବନେଇବିନି, ଖିଚଡ଼ି ବନେଇ ଦେବି ଭାବିଲି, ଡାଲମା ବନେଇବିନି ଆଉ। ତ ଖିଚଡ଼ି ଆଜି ତାର ବନିଗଲା, ଆଉ ଟମାଟୋ ଚାରୁ ବନିବ, ସବୁ ରଖିଦେଇଛି କରିକି ବଟା ବଟି କରିକି। ଏଇଠି ରଖ, ଏଇଟା ହବ, ଏଇଟା କ'ଣ ଏଇଟା ଶିମ୍ବ, ଏସବୁ ଭଜା ହବ। ଠିକ୍ ଅଛି, ମୁଁ କାଲିକି ନେବା ପାଇଁ ବୁଝି ପରଦିନକୁ ମୋ ଭାଇର ବ୍ରତ ଅଛି, ତ ଗାଁକୁ ଯିବା ପାଇଁ ମୁଁ ପୁରା ଫୁଲି ଏକ୍ସାଇଟେଡ଼ ହେଇକି ଅଛି। କିନ୍ତୁ କାଲିକି ଭାବିଛି ଦୁଷ୍ଟୁକୁ ସ୍କୁଲ ଛାଡ଼ିଦେବି। ସୋନାଲିର ରୋଜାର ଯିବେନି, ସେମାନେ କାଲିକି ଯିବେନି, ପହର ଦିନକୁ ଯିବେ। କାଲିକି କ'ଣ କହିଲେ, ଆମର ଆଇୟର ଗୋଟେ ଦିନ ଥିବ ଆଗରୁ ହାଣ୍ଡି ବନ୍ଧା ହୁଏ, ତ କାଲିକି ହାଣ୍ଡି ବନ୍ଧା ହେବ। ସେଥିଲାଗି ମୁଁ କ'ଣ ଭାବିଛି କି ସୋନାଲି ରୋଜା ଯେତେବେଳେ ଯିବେନି କହିଲେ, ମୁଁ ଭାବିଲି ଦୁଷ୍ଟୁକୁ ସ୍କୁଲ ଛାଡ଼ିଦେବି, ତାପରେ ମୁଁ ଘରକୁ ଯିବି। ଏଇଠୁ ଘରକୁ ଯିବି, ଘରୁ ବସ୍ରେ ପଳେଇବୁ ଆମର ତାରାତାରିଣୀ, ମୋ ଆଇୟର ତାରାତାରିଣୀ। ତାରାତାରିଣୀ ମାନେ 16 ଘର। ତ ସେଇଠୁ ସେଇଠିକି ପଳେଇବି ଭାବିଛି, ମାନେ ରିତୁର ମୋର ଆମେ ଦୁଇ ଜଣ ଯିବୁ। ତ ମୁଁ ପ୍ୟାକିଂ କରିବି କହିକି କ'ଣ ପିନ୍ଧିବି କ'ଣ ନାହିଁ, କ'ଣ ପିନ୍ଧିବି କ'ଣ ନାହିଁ। ମୁଁ ଯେଉଁ ସାଇର ବର୍ଥଡ଼େରେ କରିନଥିଲି, ତ ସେଇ ଶାଢ଼ୀଟା ପିନ୍ଧିବି ଭାବିଲି, କିନ୍ତୁ ତାର ବ୍ଲାଉଜଟା ମୁଁ ଦେଇଦେଇଛି ଷ୍ଟିଚିଂ କରିବା ପାଇଁ ରୋଜାର ସାହିରେ। ତ ସେଇଠି ଆଉ ଥରେ କିଏ ଯିବ, ଅଭି ନେଇକି ଆସିବେ କି ନାହିଁ ଜାଣିନି, ବାକି ସିମେଣ୍ଟ କଲର୍ ବ୍ଲାଉଜଟା। ତ ସେଥିଲାଗି ମୁଁ ଭାବିଛି କି ନାହିଁ, ଯେଉଁଟାକି ଦିଦି ନମ୍ବର ୱାନ୍ରେ ପିନ୍ଧିଥିଲି, ଆପଣ ଦେଖିଥିବେ। ଏ ଏ ଏ ଏ ଠିଆ ହେନି, ତାପରେ ଭାଙ୍ଗିଯିବ। ଉଠେ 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 ଉଠେ। ଦିଦି ନମ୍ବର ୱାନ୍ରେ ଯେଉଁଟା ପିନ୍ଧିନଥିଲି, ସେଇ ଶାଢ଼ୀଟା ଆମର। ତ ସେଇଟା ପିନ୍ଧିକି ଭାବିଥିଲି, ସୋନାଲି କହିଲା ସେଇଟା ପିନ୍ଧେ। ତାପରେ ଏବେ ତ ନୂଆ ଶାଢ଼ୀ ଗୁଡ଼ା ସବୁ ଯାହା ବ୍ଲାଉଜ୍ କେଉଁଥିରେ ଷ୍ଟିଚ୍ ହେଇନି, କେଉଁଥିରେ ବି ବ୍ଲାଉଜ୍ ଷ୍ଟିଚ୍ ହେଇନି, କ'ଣ ପିନ୍ଧିବି? ତ ଗୋଟେ ଯେଉଁ ସାବିତ୍ରୀକି ପିନ୍ଧିଲି, ସେଇ ଶାଢ଼ୀଟା ଗୋଟେ ଧରିବି, କାଲିକି ହାଣ୍ଡି ବନ୍ଧା କରିବେ କହିକି। ହାଣ୍ଡି ବନ୍ଧା ପାଇଁ ଲୁଗା ହୁଏ, କିନ୍ତୁ ମୁଁ ସେ କଡ଼କ କଡ଼କ କଟନ୍ ଲୁଗା ପିନ୍ଧି ପାରିବିନି। ମୁଁ ମୋର ଯେଉଁଟା ନେଇଥିବି ସେଇଟା ଏକା ପିନ୍ଧିକି ରହିବି। କରେଣ୍ଟ ମାରୁ, ତାପରେ ଜାଣିଦେବୁ। ତ ସେଇଟା ଏକା ପିନ୍ଧିକି ରହିବି, ମାନେ ପିନ୍ଧିବି। ଆଉ ଗୋଟେ ଧରିବି ଯେଉଁଟାକି ଭୋଜି ଦିନ ପିନ୍ଧିବି, ମାନେ ବ୍ରତ ଦିନ। କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ହେ, ସଲ୍ୟୁସନ୍ କା ପତା ନାହିଁ। ସେମିତି ହେଇକି ବସିଛି ମୁଁ। କେମିତି କୁଢ଼େଇଛି ଚାଲୁନାହାନ୍ତି ଦେଖୁ, ଚାଲନ୍ତୁ କେମିତି କୁଢ଼େଇଛି। ହେଲା, ଏମିତି ପୁରା ଢେର ପକେଇ ରଖିଛି। ଆକୁ ଏବେ ଫୋଲ୍ଡ କରି ରଖିବି। ମାନେ ମୁଁ ଗୋଡ଼ ପକେଇବା ବି ଜାଗା ନାହିଁ। ଏଇଠି ଗଣ୍ଡେ ହବ ଅଛି, ଏଇଠି ଗଣ୍ଡେ ଅଛି, ୱାସିଂରେ କପଡ଼ା ଗଣ୍ଡେ ପଡ଼ିଛି, ତାକୁ ଶୁଖିବାର ଅଛି। ତ ଏଇଠି କ'ଣ ପିନ୍ଧିବି କହିକି ପୁରା ବିଖରେଇ ଦେଲେଣି। ଆଉ କେଉଁ ଶାଢ଼ୀଟା ନେବି, କ'ଣ ନେବି କହିକି ମୁଁ ଏବେ ପୁରା ଇଏ ହେଇକି ଅଛି। ନା ଏଇଟା ନେବି, ୟେଲୋ କଲର୍ଟା, କେଉଁଟା ନେବି ମୁଁ ନିଜେ କନଫ୍ୟୁଜରେ ଅଛି ଏବେ। ତ ଯେଉଁଟା ନେଲେ ମଧ୍ୟ ତାର ବ୍ଲାଉଜ୍ ଷ୍ଟିଚ୍ କରିବାକୁ ପଡ଼ିବ, କାହିଁକିନା ସବୁ ଯାହାର ମୁଁ ଖତିଆ କରି ରଖିଛି। ତ ଏମିତି ସବୁ ରହିଲା। ଆଉ ଏଇଟା ନେଇଯାଇଥାନ୍ତି ଯେ ଏଇଟା ତ ସିଲେଇ ନି ହେବା, ଆହୁରି ବ୍ଲାଉଜ୍ ଆଉ କ'ଣ ସିଲେଇ ଦେଖି ପିନ୍ଧି ଆଉ ନେବି ଏଇଟା ହେଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଜଲ୍ଦି କ୍ୱିକ୍ ରେସିପି ସେୟାର କରୁଛି, ଟମାଟୋ ରାଇସ୍। ତ ଦେଖନ୍ତୁ, ଏଇଠି ମୁଁ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ଆପଣ ଚାହିଁଲେ ସୋରିଷ ମଧ୍ୟ ଫୁଟେଇ ପାରିବେ। ତାପରେ ପିଆଜ ଆଡ଼୍ କରିବା, ଭଲ ଭାବେ ଭାଜି ନେବା। ତାପରେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଉଛି। ତ ଏସବୁକୁ ଭଲ ଭାବେ ଫ୍ରାଏ କରିନେବା। ତ ଏଇଥିରେ ମୁଁ ଦେଖନ୍ତୁ ଶିମ୍ବ ମଧ୍ୟ ଆଡ଼୍ କରିନେଇଛି। ତାପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କଲା ପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଭଲ ଭାବେ ମସଲାଟାକୁ ଆମର କଷିବା, ଯେମିତି ଆମର ତେଲ ମସଲା ଅଲଗା ହେଇଆସେନି, ସେ ଯାଇ ଆମେ କଷିବା। ତାପରେ ଏଇଠି ଆମେ ରାଇସ୍ ଆଡ଼୍ କରିବା। ତ ଏଇନେ ଦେଖିପାରୁଥିବେ, ଆମର ଭଲ ଭାବେ ମସଲାଟା କଷି ହେଇଗଲା। ତ ମୁଁ ଯେଉଁ ଭାତ ରାନ୍ଧିକି ରଖିଥିଲି, ତାକୁ ଏଇନେ ଆଡ଼୍ କରିନେବା ଆଉ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ତ ଗୋଟେ 10 ମିନିଟ୍ ଭିତରେ, 5ରୁ 10 ମିନିଟ୍ ବି, 10 ମିନିଟ୍ ଲାଗେ ଆମର ଟମାଟୋ ରାଇସ୍ ରେଡ଼ି ହେବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ଇଜି ଆଉ ଟେଷ୍ଟି ଆମର ୱେରେ ଟମାଟୋ ରାଇସ୍ ହେଇଗଲା ରେଡ଼ି। ତ ଆପଣମାନେ ମଧ୍ୟ ଖାଆନ୍ତୁ ଏମିତି କରିକି।
ଟମାଟୋ ରାଇସ୍ ରେଡ଼ି। ତ କିଏ ଖାଇ ଆସନ୍ତୁ ମୋ ସହିତ। ସାଇ ଆଲ ବାବା କା କରିକି କୋଉଠି ଚଢ଼ିଛି ଦେଖୁଛି, ରୁହନ୍ତୁ। ହେଲା, କୋଉଠି ଚଢ଼ିଛି ଦେଖନ୍ତୁ। କା ଓଲା ଓଲା, ଜଲ୍ଦି ଓଲା, कहाँ से चलो ଖାଇବା ଚାଲ, हम କରି ଆସ। ଆମା ନେ, ଆମା ନେ, ନେ ସାଇକୁ ନେ, ସାଇକୁ ନେ, ମଜା ଆଇବ ତାକୁ। ହଁ, ଦୁଷ୍ଟୁ ସାଙ୍ଗମାନେ ସ୍କୁଲରୁ ଆସିଲା, ଏବେ ଖାଇ ବସିଛି। ନୌଟଙ୍କି ଦେଖେଇ ଦେଖେଇ ଖାଇବା ତ 2 ଘଣ୍ଟା ଲଗେଇକି। ଆଉ ସେ ପିଲାଟାକୁ ଶୋଇବାକୁ ନେଲି ଯେ ବାବାନା ଭୂତଟାକୁ, ସେ ଶୋଇବନି ଏବେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ମାର୍କେଟ ଯିବାକୁ ବାହାରିଛି। ମାର୍କେଟ ମିନ୍ ଯୋଉ ଦେଇଥିଲି କାଲି ବ୍ୟାଗଟା, ସେଇଟା ନେବାକୁ ଯିବି, ଆଣିବାକୁ ଯିବି। ତ କାହିଁକିନା ଆଣିଲେ ପ୍ୟାକିଂ ହବ, କିଛି ବି ପ୍ୟାକିଂ କରିନି। କାଲି ସକାଳୁ ସକାଳୁ ବାହାରିବାର ଅଛି, ସକାଳ 7ଟାରୁ ବାହାରିବାର ଅଛି। ଦୁଷ୍ଟୁ ସ୍କୁଲ ଛାଡ଼ିବି, ତାପରେ ଯାଇକି ବାହାରିବି। ତ ସେଥିଲାଗି ମାନେ ସାଙ୍ଗରେ ସାଙ୍ଗରେ ହିଁ ପଳେଇବୁ ସମସ୍ତେ। ଦୁଷ୍ଟୁକୁ ସ୍କୁଲକୁ ଡ୍ରପ୍ କରିଦେବେ, ତାପରେ ଆମକୁ ନେଇକି ଛାଡ଼ିବେ। ତ ଏମିତି ସବୁ କାଲିର ଭିଡ଼ିଓରେ ଆପଣ ଜାଣିପାରିବେ। ବାକି ଏବେ ଚାଲନ୍ତୁ ଯିବା ମାର୍କେଟ, ଫିଲହାଲ ପାଇଁ ଯିବା ମାର୍କେଟ।
କ'ଣ କରିବା, ଏ ପିଲାଟା ଲଗେଇ ଟିକେ ଇଏ କରିବାକୁ ପଡ଼ୁଛି। ଆଉ ମୁଁ ଆଉ ଏମିତି ଏକା ଅଚାନକ ଆଉଛି। ଆଉ ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ ଏସବୁ ନାହିଁ। କହିଦେ, କହିଦେ, ତୁ କହିଦେ, ମୋ ପାଇଁ କହିଦେ, କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖେ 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 ଦେଖେ, ହାତ ସବୁ ଲାଗିଗଲା। ହେଲା, କ୍ୟାମେରାରେ ପଳେଇ ଆଉଛି। ହଁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ନାଇଁ, ଆକୁ ଡିକ୍ସନାରୀ ଗୁଡ୍ ମର୍ଣ୍ଣିଂଟା।
ଗୁଡ୍ ଇଭିନିଂ ମନେ ପଡ଼ୁନି ମଧ୍ୟ।
ଜାଣିକି କହୁଛନ୍ତି ହେଲା।
ହଉ, ଗୁଡ୍ ଇଭିନିଂ। ଏମିତି ଆଲତୁ ଫାଲତୁରେ କଥାରେ ମାନେ ମନେ ପଡ଼ୁନି ଆଉ, ବୁଝିଲ?
ଆଲତୁ ଫାଲତୁ କଥା ମାନେ?
ଆଉ ତୁଚ୍ଛା କମ୍ପ୍ଲେନ୍ ଗୁଡ଼ା କରୁଛନ୍ତି, ଆଉ ମନେ ପଡ଼ିବ?
ମୁଁ କୋଉଟା କମ୍ପ୍ଲେନ୍ କଲି ଆପଣଙ୍କୁ?
ଓ ହଉ, ଠିକ୍ ଅଛି, କମ୍ପ୍ଲେନ୍ ନାହିଁ। ଚାଲ ବଜାର ବୁଲିବାକୁ। ସବୁ କଲେ ବାହାନାରେ ଦିଟାକୁ। ବଡ଼ଟା ଟିକେ ଜାଣିଲାଣି, ବୁଝିଲେ? ବଡ଼ଟା ଯିବିନି ବୋଲୁଛି, ମୋ ସୁନା ଝିଅଟା ସେଇଟା। ଓହୋଲେ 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 ଓହୋ, ବାଡ଼ଉଛି ଦେଖିଲେ ଆପଣ, ଜଣେଇ ଦଉଛି କେମିତି ବାଡ଼ଉଛି ବୋଲି। ହେଲା ଏ ହେ।
ଚାଲ ସାଙ୍ଗମାନେ, ଯିବା ବଜାର ବୁଲି।
ଓକେ।
କାଲି ଯିବା ଗାଁ ବୁଲି, ମଜା କରୁ। ବାପା ବସିକି ତାଙ୍କର ଡ୍ୟୁଟି କରନ୍ତୁ, ନହେଲେ ତାଙ୍କର କ'ଣ କରୁଛନ୍ତି କରନ୍ତୁ।
ଡ୍ୟୁଟି। First duty.
ହଉ।
First duty.
ଥାଉ ଥାଉ, ହଉ ଚାଲନ୍ତୁ। ଲଣ୍ଡନ।
ଚାଟ ପରା।
ଲଣ୍ଡନ ଯିବୁ।
ଓଇ ଚାଟ ବାଲି ଚାଟ ଖାଇ।
ସାଙ୍ଗମାନେ, ଆମେ ଯାଉଛୁ ଲଣ୍ଡନ। କିଏ ଯିବେ ଆମ ସହିତ ଆସନ୍ତୁ।
ଆର ଜନ୍ମରେ ଚାଲ।
ଆର ଜନ୍ମରେ କଣ ପାଇଁ? ମୋ ପିଲା ନେଇକି ଯିଏ, ମୁଁ ନ ଯାଇପାରିଲେ।
ଦୁଷ୍ଟୁ ନବ।
ହଁ।
ଦୁଷ୍ଟୁ ନବ, ଇଏ ନବନି।
ମୁଁ କୋଉଠି ନା କୋଉଠି ତ ଫରେନ୍ କଣ୍ଟ୍ରି ଯାଇ ବୁଲିକି ଆଇବି କେବେ ନା କେବେ।
ଏଇଠି ପଳେଇ।
ବଞ୍ଚିଥିଲା ଯାକ।
ଥାଇଲାଣ୍ଡ ଯାଇ ପଳେଇ ଯିବା ନା ନେଇଲେ।
ଚାଲ ଚାଲ।
ଥାଇ ଥାଇ।
ଚାଲ, ବେକାର କଥାରେ ଟାଇମ୍ ପାସ୍ କରନା, ଆସ। କାଲିର ଭଳି ଆଜି ବି ଦୁଷ୍ଟୁ କହୁଛି ନାଇଁ ମୁଁ ଯିବିନି। ବସିକିନା ତାର ପାଠ ଅଧା ପଢ଼ିଲା ସେଇ ବେଶ, ତାପରେ ବସିକି କାଲି ଏକ୍ଜାମ୍ ହବ ତ, ମାନେ ତାଙ୍କ କ୍ଲାସ୍ ଟେଷ୍ଟ, ସେ ସେଥିପାଇଁ କହୁଛି ମୁଁ ଟିକେ ପାଠ ପଢ଼ି, ତାପରେ ଟିଭି ଦେଖିବି ବସିକି। ହେଲା, ହଁ। ସାଙ୍ଗମାନେ, ମୁଁ ଆସିଛି ଏବେ ଟିକେ ସପିଂ କରିବା ପାଇଁ, ଚୁଡ଼ି ଫୁଡ଼ି ନେବା ପାଇଁ ହେଲା। ତ ଦେଖୁଛି କୋଉଟା ତାର ଅଗା କଲର୍ଟା ଦିଅନ୍ତୁ, ତାର ଅଗା ଟିକେ ବାହାର କଲେ ସେଇଟା ସେମ୍ଟା ଗାଇ। ଆଚ୍ଛା, ଦୁଇ ଚାରିଟା ଏଇଟା ନୁହଁ, 50 ଟଙ୍କା ପରା ଏଗୁଡ଼ା। ମାର୍କେଟରେ ବିକା ହେଉଛି 50 ନା ଆପଣ ବିକୁଛନ୍ତି ହେଲେ 50 ତ ଏଗୁଡ଼ା ଆଉ। 50 ଟଙ୍କା କରନ୍ତୁ।
ସେ ଜିନିଷ ସେମ୍ ଭଳିଆ ଏକା ଲାଗେ।
ହଁ। କୋଉଟା 150? ଏଇଟା ରହିବ କି ଆଉ?
ଆଡୁ ଆର ଟିକେ କମ୍ ରହିବ।
ତ ସାଙ୍ଗମାନେ, ମୁଁ ଘରକୁ ଆସିଗଲି। ଘରକୁ ଆସିଲା ପରେ ଫଟାଫଟ ମୁଁ ରୋଷେଇର କାମରେ ଲାଗିଲି, କାହିଁକିନା ଆଉ ସମୟ ନଥିଲା। ମୁଁ ଆସିଲା ବେଳକୁ ହିଁ 8:30 9ଟା ପାଖାପାଖି ହେଲାଣି। ତ ସେଥିଲାଗି ମୁଁ ଏଇଠି ଦେଖନ୍ତୁ ଆମର ଶିମ୍ବ ଆଳୁ ବେସର ବନାଉଛି। ତ ଆଉ ରେସିପି ପ୍ରପର୍ ୱେରେ ସେୟାର କରିନି, ବାକି ଯେମିତି ବନେଇବା କଥା ସେମିତି ବନେଇ ଦେଇଛି, ଯେମିତି ଆମର ବେସର ବନାନ୍ତି। ତାପରେ ଶିମ୍ବ ଆଳୁ ମାନେ ଭାତକୁ ଶିମ୍ବ ଆଳୁ ବେସର, ମୁଁ ଆଉ କିଛି କରିନି। ତ ଏଇଟା ହିଁ ଆଜିର ଡିନର୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିକିନା ଆପଣମାନଙ୍କ ସହିତ ଫ୍ରି ହେଇକିନା କଥା ହେଉଛି।
ମାନେ ରୋଷେଇ ହେଲା ଦେଖିଲେ, ସେ କ'ଣ ଯେ ଝଟା ଆଳୁ ବେସର କରିଦେଲି। ଆଉ ଏବେ ସବୁ ପ୍ୟାକିଂ କରୁଛି। ତ କେତେ ହେଲାଣି, ଗଦା ହେଲାଣି, ଦେଖୁ ଚାଲନ୍ତୁ। ମୁଁ ପ୍ଲାନିଂ କରିଛି 4-5 ଦିନ ରହିବାର, ଯଦି ଇଚ୍ଛା ହେଲା ରହିବି, ନଚେତ ଆସିଯିବି। ତଥାପି ଦେଖନ୍ତୁ, ଏଡ଼େ ଏଡ଼େ କୁଡ଼ଡ଼ି, ସେଇଟା କୁଡ଼ଡ଼ି, ସେଇଟା ଦୁଷ୍ଟୁର ଯାକ, ସରି ଫୋକସ୍ ହଉନି। ସେଇଟା ସାୟୁର, ସେ ମିରର ପାଖଟା ଦୁଷ୍ଟୁର, ସେଇଠି ମୋର, ଏଇଠି ମୋର ହେଲା। ଏତିକି। ମହାରାଜା ଆସିଲେ ଏବେ, 10ଟା ହେଲାଣି, 10ଟା ଅଧେ ହେଲାଣି। ତ ଆସିଲେ ଏବେ, ତାଙ୍କୁ ଖାଇବାକୁ ଦେବି, ତାପରେ ଯାଇକି ଯାକୁ ପ୍ୟାକିଂ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଏବେ ମାର୍କେଟରୁ ଯାଇକି କେଉଁ ଟାଇପ୍ର ଚୁଡ଼ି ନେଇକି ଆସିଛି ଆଉ କେମିତି ଲାଗୁଛି ଆପଣମାନେ କହିବେ ହେଲା। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ହଁ, ଦେଖନ୍ତୁ, ଏଇ ଚୁଡ଼ି ନେଇକି ଆସିଛି ଏବେ ହେଲା। ଲାଇଟ୍ଟା ପକଉନୁ ନା, ଆସୁଛି, ଲାଇଟନିଂ ଆସୁଛି ପରା?
ହଁ, ଲାଇଟ୍ ଆସୁଛି।
ତ ଏଇ ଚୁଡ଼ିଟା ନେଇକି ଆସିଛି, ଏଇଟା 120 ନେଲା, ବିଜେପୁରରୁ ନେଇକି ଆସିଛି, 120 ନେଲା ଏଇଟା। ଦେନ୍ କାହିଁ ଆଉ ଗୋଟେ, ହଁ ରାଇଟ୍, ଏଇଟା ନେଇକି ଆସିଛି 30 ରୁପି। ଏଇଟା ନେଇକି ଆସିଛି 80 ରୁପି। ଏ ଯାକ ମାର୍କେଟରେ ବହୁତ କମ୍। ମାର୍କେଟ ଯଦି ମାନେ ପୁରା ମେନ୍ ମାର୍କେଟ ଯାଇଥାନ୍ତି, ସେଇଠି କମ୍ କମ୍ ଟାଇମ୍ ମିଳିଥାନ୍ତା। 50 ଟଙ୍କାର ଚୁଡ଼ିକି ଏଇଠି 80 ରୁପି। ଆଉ ଏଇ ଯାକ ବି 20 ରୁପି ନେଇଥାନ୍ତା, କାହିଁକିନା ପାଣି ଚୁଡ଼ି ଯାକ ସୁନ୍ଦର ଲାଗିଲା। ମୁଁ ଷ୍ଟୋନ୍ ଚୁଡ଼ି ଦେଖି ଦେଖି ଇଏ ଲାଗିଲା, ମୁଁ କହିଲି କି ଏମିତିଆ ଚୁଡ଼ି ସବୁ ନେଇକି ଆସିଛି। ଏଇଟା ଏସବୁ ଯେଉଁ ପାଣି ଚୁଡ଼ି ଗୁଡ଼ା ସବୁ 30 ରୁପି। ଆଉ ଏଇଟା 50 ରୁପି, ଅରେଞ୍ଜ କଲର୍ଟା।
ଅରେଞ୍ଜ ନାଇଁ, ରେଡ୍ଟା ସେଟା।
ଅରେଞ୍ଜଟା ଲେ, ଅରେଞ୍ଜ କଲର୍ଟା ଦେଖ।
ଓହୋ।
ଦେଖନ୍ତୁ, ଏଇଟା ଏ ଶାଢ଼ୀ ପାଇଁ ନେଇକି ଆସିଛି, ମ୍ୟାଚିଂ ହବ କହିକି। ଦେଖନ୍ତୁ, ଏଇ ପାଣି ଚୁଡ଼ି ଆର ଅଛି, ଷ୍ଟୋନ୍ ଚୁଡ଼ି ଗୋଟା ଅଛି ଏଇଠି ଏକା ଅଛି, କିନ୍ତୁ ସେଇଟା ନେଇକି ଯିବିନି ଆଉ। ଇଚ୍ଛା ହେଲା ତ, ସୁନ୍ଦର ଲାଗୁଛି ତ ନେଇକି ଆସିଲି।
ଏଇଟା ସେ ଶାଢ଼ୀ ସହିତ ମ୍ୟାଚ୍ ହବ ତ?
ହଁ, ଏ ଶାଢ଼ୀ ସହିତ ମ୍ୟାଚ୍ ହବ। କୋଉଟା ଭଲ ଲାଗୁଛି କାଲି ପିନ୍ଧିକି ନେବା ଆଉ?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି? ଏଇଟା ଦରକାର।
ହୁଁ।
ହଉ ଯେ, ମତେ ଭାବୁଛି ଏଇଟା ଧରି କହୁଛି ମତେ।
ମତେ ଏଇଟା ଭଲ, ପରେ ଦେଖିବି, ପରେ ଦେଖିବି।
ହଁ।
ମତେ ଭଲ ଲାଗିଲା।
ଗ୍ରେ କଲରଟା ହେଲା, ସେମ୍ ପାଣି ଚୁଡ଼ି ଏକା। ଆଉ ଗୋଟେ
ଏଇଟା ଏଇଟା ମତେ ଭଲ ଲାଗିଲା।
ଏଇଟା ଏଇଟା ଗୋଲ୍ଡେନ୍ କଲର୍ର, ଆଉ ଏଇଟା ରେଡ୍ କଲର୍ର ନେଇକି ଆସିଛି, ଡେଲି ୟୁଜ୍ ଏମିତି କରିବି କହିକି।
ଆଉ ଏଇଟା ବ୍ଲୁ କଲର।
ଏଇଟା ବ୍ଲୁ ବ୍ଲୁ କଲର୍ ବି ଚୁଡ଼ି ନଥିଲା, ଷ୍ଟୋନ୍ ଚୁଡ଼ି ଗୋଟେ ହିଁ ନେଇକି ଆସିଛି, ଆଉ ବାକି ସବୁ ଏଇଟା ପାଖରେ ପକେଇବା ପାଇଁ, ମାନେ ଚାରି ସାଇଡ୍ରେ ଯୋଉ ପକାନ୍ତି ନା, ସେଇଟା ବର୍ଡରରେ ପିନ୍ଧିବା ପାଇଁ ନେଇକି ଆସିଛି।
ଆଉ ଏଇଟା ବି ତ।
ଆଉ ଏଇ ଟିକିଲିଟା ନେଇକି ଆସିଛି ଏବେ କାଲି ଭୁଜିରେ ପିନ୍ଧିବା ପାଇଁ।
ୟୁଜ୍ କରିସାରିଲେଣୁ।
ଆଉ ଏଇଠି ଏଇଟା ଗୋଟେ ନେଇକି ଆସିଛି ଯେ ଟିକିଲି ତିନି ଚାରିଟା ରଖି ଲଗେଇ ଦେଇଛି, କାଳେ ପଡ଼ିଗଲେ ମୁଁ ଲଗେଇବି କହିକି ଏ ଟିକିଲି ଗୁଡ଼ା। ଆଉ ତେଲ ନେଇକି ଆସିଥିଲି ଯେ ମୋ ମମି ଦିଦି କହିଲେ ତେଲ ନେଇକି ଯାନା।
ଆଉ ଗୋଟେ ଟିକିଲି ଆଣିଥିଲା ପରା।
ଭଲ ନୁହଁ ତେଲ ନେଇଗଲେ କୋଡ଼ିକି, ସେଥିପାଇଁ ଏଠି ୟାକୁ ରଖିଦେଇ ପଳେଇବି।
ମାମା, ଆଉ ଗୋଟେ ଟିକିଲି ଆଣିଥିଲା ପରା।
ହଁ, ଆଉ ଏଇଟା ନେଇକି ଆସିଛି ଆଉ ଗୋଟେ, ଠିକ୍ ଅଛି। ଆଉ ଆଇବ୍ରୋ ପେନସିଲଟା, ମୋର ଆଇବ୍ରୋ ଇଏ ଗୁଡ଼ା ହଜିଯାଇଛି ତ ଏ ଆଇବ୍ରୋ ପେନସିଲ୍ ନେଇକି ଆସିଛି, ବାସ୍ ଏତିକି। ତ ଏତିକି ଗୋଟେ 400+ ହେଇଗଲା ପାଖାପାଖି, 400 500 ପାଖାପାଖି ହେଇଗଲା ଏତିକି ଚୁଡ଼ି ଫୁଡ଼ି ଏସବୁ ହେଲା ବେଳକୁ। ତ ଏତିକିର ସପିଂ କରିଛି ଏବେ, କିନ୍ତୁ ନେଇକି ଯିବି। ଦୁଷ୍ଟୁକୁ ଏଇଟା ପସନ୍ଦ ଆସିଗଲାଣି ଯେ ମ୍ୟାଚିଂ ହେବ ଯେ, ବାକି ମୋତେ ଏଇଟା ଏବେ ଭଲ ଲାଗୁଛି, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ଉଠେଇବି। ଆଉ ଏଇ ଗୋଲ୍ଡେନଟା ଶାଢ଼ୀ ନେଇନି, ଏତିକ ନେଉଛି ଏବେ ପିନ୍ଧିବା ପାଇଁ। ଆଉ ଗୋଲ୍ଡରେ କ'ଣ ନେଉଛି ରୁହନ୍ତୁ ଦେଖାଉଛି। ମେକଅପ୍ରେ ଦେଖନ୍ତୁ, ଇଏ ଗୋଟେ ନେଉଛି, ଆଉ ଇଏ ନେଉଛି ଅଏଲି ଗୋଟେ ଫେସ୍ ମଇଶ୍ଚରାଇଜ୍ କରିବା ପାଇଁ। କମ୍ପାକ୍ଟ ଏଇଥିର I ସାଇଡ଼୍ର ହାଲତ କ'ଣ କରିଛି ସାୟୁ ଦେଖନ୍ତୁ ଖୋଳିକିନା, 1 2 3 4 ଖୋଲି ଦେଇଛି ଏତିକୁ ସାୟୁ। ପ୍ରଥମେ ଦୁଷ୍ଟୁ କାମ କରୁଥିଲା ଏମିତି, ଏବେ ସାୟୁ କରୁଛି। ଆ ତୁ ଯା, ତୁ ଯା, ପାପା ଯା। ଏଇଟା ତାପରେ କମ୍ପାକ୍ଟ, ସରି, ଲୁଜ୍ ପାଉଡରଟା ତ ନିହାତି ଭାବରେ ଦରକାର ମେକଅପ୍କୁ ସେଟ୍ କରିବା ପାଇଁ। ଆଉ ପିନ୍, ଆଉ ଫାଉଣ୍ଡେସନ୍, ଆଉ ମସ୍କରା, ଦୁଇଟା ଲିପଷ୍ଟିକ୍, ଆଉ ଆଇଲାଇନର, ଆଉ ଗୋଟେ ଲିପଷ୍ଟିକ୍, ଆଉ କ୍ଲିପ୍ ଅଡ଼ା, ବାସ୍।
ରେଡ୍ କଲର ଗୋଟେ, ପିଙ୍କ କଲର।
ସେଫ୍ଟି ପିନ୍, ସେଫ୍ଟି ପିନ୍ ମୁଁ ଏବେ ନେଇକି ଆସିଛି, ଏବେ ନେଇକି ଆସିଛି। ଚାଲେ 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 ଚାଲେ।
ଆସ, ପଳେଇ ଆସ। କାଟି ତ ଦେଖୁନ, ଦେଖ।
ନାଇଁ ନାଇଁ ନାଇଁ।
ଯା, ପାପା ସହିତ ଯା, ଫୋନ ଦେଖୁ ଯା।
ଏ ରଖିଦେଇ ପଳେଇ।
କେତେ ରଖୁଛି ମୋ ଉପରେ?
ଏ ରଖିଦେଇ ପଳେଇଛି।
ରଖିଦେଇଛି ପରା।
ଲିକ୍ ହଉଛି କି?
ହଁ।
ଆଉ ନା ନାଇଁ, ନେଇକି ସଫା କରନ୍ତୁ। ଆଉ
କି କରି ସେ ଧରଲେ ନହେଲେ ଧର, ମୁଁ ସଫା କରି ଦିଅ, ଧର।
ମୁଁ ନ ଧରିଲେ ହେଲେ କି ମୁଁ ସଫା କରୁଛି?
ସେଇଟା ତମ ଏକ୍ସପର୍ଟ।
ଯା ତୁ। ଆପଣ କିଛି ହଗୁ ନଥିଲେ।
ଭଲରେ ପୋଛି ନାହାନ୍ତି।
ନାଇଁ, ଆପଣ କାଟି ଦିଅନ୍ତୁ ଅଛନ୍ତି।
ର ରେ।
ତ ଜୁଏଲାରୀ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଧରିଛି, ଏଇଟା।
ଆଉ ପାଖ ଆଣି ଟିକେ ଦେଖ।
ଏ ଚକର ପିସ୍ଟା ଧରିଛି, ଆଉ ଏଇଟା ଏ ଚୁଡ଼ିଟା ନେଇକି ଧରିଛି।
ଗ କରିଦେଇଛି।
ଏଇଟା।
ହେଇଲା ହେଇଲା ହେଇଲା।
ଆଉ
ହେଇଲା ହେଇଲା।
ଏଇଟା ଗୋଟେ ଧରିଛି।
ହେଲା ରେ। ରେଡି ବାଟି ଦିରେ ପୁଅ।
ହଁ, ଏ ଯା ପରେ ଦେଖିବା ହେଲେ, ଏ ଯାହା ଖାଲି ଦେଖା ହେଇଦେଲେ ପୁରା ଜୁମ୍ କରି ଭୋଜି ଦିନ ଦେଖୁ।
ନେ।
ଗୋଟେ ଏଇ ଝୁମ୍ପି ଦିଟା ଧରିଛି।
ଆଉ ହଡି ହଡି ହଡି।
ହେଲା।
ହଡି ହଡି।
ପିନ୍ଧି ପକେଇଛି, ଆଉ ବାହାର କରିବାକୁ ପଡିବନି।
ସେଟା।
ଆଉ
ଏଇଟା ଡାଇମଣ୍ଡ ରିଙ୍ଗଟା।
ବଡ଼ ଡାଇମଣ୍ଡ।
ଡାଇମଣ୍ଡ ରିଙ୍ଗଟା ଲେ।
ସତରେ?
ହଁ, ପାପା ଦେଇଥିଲେ, ମୁଁ ଯୋଉ ମେସୋରୁ ନେଇକି ଆସିଥିଲି। ଧରିଛି, ବାକି ପିନ୍ଧିକି ନାଇଁ ଜାଣିନି, ବାକି ଏଇଟା ଧରିଦେଇଛି।
ଦେଖୁନ ଦେଖୁନ।
ହେଲା, ଆଉ ଏ ଚେନ୍ଟା ଗୋଟେ ସରୁ ସରୁ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଚେନ୍ଟା ଗୋଟେ ଧରିଦେଇଛି।
ଫୁଟା। ଫୁଟା।
କାଇ କାଇ।
ହେଲା, ଇଏ ଗୋଟେ, ଆଉ ଏ ନେକଲେସଟା ଗୋଟେ ଧରିଛି।
ହଁ, ଏଇଟା ତାତି ନା।
ମାନେ ଗୋଟେ ଦିନରେ ଗୋଟେ ଗୋଟେ କୁଡ଼ା ପିନ୍ଧିନି, ମାନେ ବୁଝିପାରୁଛନ୍ତି ନା? ଆଜି ଏଇଟା ପିନ୍ଧିଲେ କାଲି ସେଇଟା, ମାନେ 2 ଦିନ ପାଇଁ, କାଲିକି ହାଣ୍ଡି ବନ୍ଧା ପାଇଁ।
ତାତିଲେ।
ଏଇଟା ଦେଖେଇ ଦେଇଥିଲେ, ତୁ ଦେଖା ନା ଆଉ।
ନାଇଁ।
ଓହୋ, ଯେ ଦେଖିନାହାନ୍ତି ସେ ଦେଖନ୍ତୁ।
ହଁ, ହଉ, ଦେଖନ୍ତୁ ଏ ସାଙ୍ଗମାନେ, ଦେଖନ୍ତୁ ଏ।
ଫୁର୍ରିକିନା ଉଡ଼ି ପଳେଇଛି।
ମୋ ଝିଅ ଦେଖଉଛି, ଆ ଦେଖନ୍ତୁ। ତ ଏ ନେକଲେସଟା ଗୋଟେ, ଆଉ ବାସ୍ ଏତିକି।
ହଉ।
ଶାଢ଼ୀ ଧରିଛି ମୁଁ, କୋଉଟା ପିନ୍ଧିକି କୋଉଟା ପିନ୍ଧିକି କହିକିନା ଫାଇନାଲି ଡିସାଇଡ୍ କରିଦେଲି କି ଏ ସାବିତ୍ରୀର ଶାଢ଼ୀଟା ଭୋଜି ଦିନ ପିନ୍ଧିବି।
ତାତିରେ, ତାତି।
ମୁଁ ଭାବିଲି କାଲି ପାଇଁ ଧରିଥିଲି, ନାଇଁ ତାପରେ ପ୍ଲାନିଂ ମୋର ଚେଞ୍ଜ କରିଦେଲି, ଏଇଟା ଭୋଜି ଦିନ ପିନ୍ଧିବି। ରହଲେ, ଏଇଟା ଦେଖିଛନ୍ତି, ଦୂରରୁ ଯା ମା, ଜୁମ୍ କରି କରି ଦେଖା ନାଲ। ତା ବ୍ଲାଉଜ, ତାକୁ ମ୍ୟାଚିଂ ତାର ସାୟା।
ହଁ, ହେଲା, ମୁଁ ଯାଉଛି।
ଏ ଶାଢୀ ଚୁଡ଼ି ଧରିଲେ ନା ଏଇ ଯାକ ତାକୁ ମ୍ୟାଚିଂ କରି ସବୁ ଧରେ, ତା ବିରକ୍ତ। ଏଇଟା କାଲି ପିନ୍ଧିବା ପାଇଁ ଧରିଛି, ହେଲା। ହାଲକା ଫୁଲକା ଦିନଟି ସାରା ପିନ୍ଧିଲେ ହେଲେ ମତେ ଟେନସନ ହବନି। ବାସ୍ନା ହଉଛି ରେ ଭାଇ, ଆହା, ସେଣ୍ଟୁ ଗୋଟେ ଧରିବାର ଅଛି, ଭୁଲିଛି, ମନେ ପକଉ ହେଲା।
ପିଲାଙ୍କ ପାଇଁ ଏକ୍ସଟ୍ରା ବ୍ଲାଙ୍କେଟ୍। ଏକ୍ସଟ୍ରା ମାନେ କ'ଣ ବ୍ଲାଙ୍କେଟ୍, ଆଜିକାଲି ଶୀତ ଦିନ ନା, କୋଉଠି ଥିବ ମାନେ ଏତେ ଲୋକଙ୍କୁ ଭୋଜିରୁ କୋଉଠୁ ଆଣିଦେବେ? ସେଥିଲାଗି ମୁଁ ଏକ୍ସଟ୍ରା ମୋ ପିଲାମାନଙ୍କ ପାଇଁ ଧରି ଦେଉଛି। ଖାଲି ପାଉଡ଼ର ଡବାଟା ରହିବ ସାଇର। ତାପରେ ଚାଲନ୍ତୁ ପ୍ୟାକ୍ ଫ୍ୟାକ୍ କରିଦିଏ। ତାପରେ ସକାଳୁ ସକାଳୁ ବାହାରିବାର ଅଛି ନା, ତ ସବୁ ଯାକ ସାଇଜ୍ କରିବି। ଟାଇମ୍ ହେଲାଣି, ମୁଁ ବସିକି ମସ୍ତି କରୁଥିଲି ଦିନଟି ସାରା। ସାଙ୍ଗମାନେ, ସବୁ ପ୍ୟାକିଂ ହେଇଗଲା, ଗୋଟେ ବ୍ୟାଗ୍ ରହିଲାନି, ଦୁଇଟା ବ୍ୟାଗ୍ ହେଲା। ଖାଲି ମୋତେ ଏବେ ଟେନସନ୍ ଲାଗି ରହିଛି କି କାଲିକି ଗଲାବେଳୁ ଗାଡ଼ିରେ ଦୁଇଟା ବ୍ୟାଗ୍ ଯିବ କେମିତି ଜାଣିନି ମୁଁ। ଇଏ ଏକ, ଇଏ ଦୁଇ। ତ ପ୍ୟାକିଂ ଫ୍ୟାକିଂ ସରିଲା, ଯିବି ଘରର କାମ ସାରିବି। ଦୁଷ୍ଟୁ ଖାଇନି, ଆହୁରି ଖୁଆଇବି। ଫାଷ୍ଟ ସାଇକୁ ଶୁଆଇବି, ତାପରେ ଯାଇ ଦୁଷ୍ଟୁକୁ ଖୁଆଇବି।